ଜିଲ୍ଲାରେ ପ୍ରଥମ କରି ଢୁଙ୍କାପଡା ସ୍ଥିତ ସଂଗରୋଧ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କର ପରିବାରବର୍ଗକୁ ଉତ୍କଳ ଛାତ୍ର ସଂଗଠନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଚାଉଳ, ଡାଲି, ଅଟା, ଚିନି, ତେଲ, ହର୍ଲିକ୍ସ, ଲାକ୍ଟୋଜେନ୍, ସର୍ଫ, ମାସ୍କ, ସାବୁନ, ଗ୍ଲୁକୋଜ, ଆଳୁ, ବାଇଗଣ, ଖାତା, ପେନ୍, ପେନସିଲ ସହ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ଆଗକୁ ଯେପରି ସେ ଛୋଟ ଝିଅମାନେ ଭଲରେ ପଢିବେ ଏବଂ ତାଙ୍କ ପରିବାର ପାଇଁ କିପରି କିଛି ସରକାରୀ ସହାୟତା ମିଳିବ, ସେହି ବିଷୟରେ ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏଥିରେ କୋର କମିଟି ମେମ୍ବରମାନଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲା ସଂଗଠନର ସଚିବ ଗଣେଶ ମହାପାତ୍ର, ବିପିନ ଚୌଧୁରୀ, ବିନାୟକ ଗୌଡ଼, ଶ୍ରୀକାନ୍ତ ପାତ୍ର ଏବଂ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଦନ୍ତାନ ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରସନ୍ନ କୁମାର ନାୟକ, ସ୍ୱେଚ୍ଛାସେବୀ ଜଗବନ୍ଧୁ ସାହୁ, ସୁଶୀଲ କୁମାର ଆଚାର୍ଯ୍ୟ, ଅତ୍ରି କୁମାର ପଟ୍ଟନାୟକ, ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା, ସରପଞ୍ଚ ପ୍ରତିନିଧି ବସନ୍ତ କୁମାର କରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ।